ଗଣମାଧ୍ୟମ ଜରିଆରେ ସରପଞ୍ଚଙ୍କ ନାମରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ଏସ.ଏଚ.ଜୀ ମହିଳା ଗ୍ରୁପର ସଦସ୍ୟ।
ଯେତେବେଳେ ସରପଞ୍ଚ ମହୋଦୟ ଆମକୁ ଫେରାଇ ଦେଲେ, ମୋତେ କହିଲେ ଏବେ ବାହାର, ଏଠୁ ବାହାର। ନବୀନ ସରକାର ଯେଉଁ କହୁଛି ଗାଁକୁ କାମ, ମାଆକୁ ସମ୍ମାନ, ଗାଁକୁ କାମ, ସିଏ କ'ଣ ସମସ୍ତଙ୍କୁ କହିଛି? ତାଙ୍କର ଯେଉଁ ଅଛନ୍ତି ଚେଲା ଚାମଡ଼ା ସମସ୍ତଙ୍କୁ କହିଛନ୍ତି ମାଆମାନଙ୍କୁ ଏମିତି ଅଭଦ୍ରାମି କଥାବାର୍ତ୍ତା କରିବ, କହିବ ବାହାର ପଞ୍ଚାୟତ ଅଫିସରୁ।
ଏଭଳି ଅଭିଯୋଗ କରିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ନୁଣୁକୁଆଁ ଗ୍ରାମର ମା ତାରାତାରିଣୀ ଗ୍ରୁପର ମହିଳା ସଦସ୍ୟମାନେ। ସୂଚନା ଅନୁସାରେ 2018 ମସିହାଠାରୁ କୋଠି ପଞ୍ଚାୟତ ନୁଣୁକୁଆଁ ଗ୍ରାମରେ ଥିବା ପୋଖରୀକୁ ମା ତାରାତାରିଣୀ ଏସ.ଏଚ.ଜୀ ଗ୍ରୁପର ମହିଳାମାନେ ଲିଜ୍ରେ ନେଇ ମାଛ ଚାଷ କରିଆସୁଥିଲେ। ତେବେ 2020 ମସିହାରେ କୋଭିଡ ମହାମାରୀ ଯୋଗୁଁ କାର୍ଯ୍ୟ ବନ୍ଦ ଥିବାବେଳେ 2022 ମସିହାରେ ପୁଣି ଥରେ ଲିଜ୍ ନେବା ପାଇଁ କୋଠି ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀଧର ସାହୁଙ୍କୁ ଦରଖାସ୍ତ ଜରିଆରେ ଗ୍ରୁପର ମହିଳାମାନେ ଅନୁରୋଧ କରିଥିଲେ। ହେଲେ ସରପଞ୍ଚ ଲକ୍ଷ୍ମୀଧର ସାହୁ ମହିଳାମାନଙ୍କ ଦରଖାସ୍ତ ନ ରଖି ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଏସ.ଏଚ.ଜୀ ମହିଳାମାନେ।
ମୋ ନାଁ ହେଉଛି ତିଳୋତ୍ତମା ମାଝୀ। 2018 ମସିହାରୁ ଆମ ଏ ଗ୍ରୁପ୍ କରୁଥିଲା ମାଛ ଚାଷ ଏଇ ପୋଖରୀରେ। ପୋଖରୀ ନୁଣୁକୁଆ ପଞ୍ଚାୟତ ପୋଖରୀ ବହୁତ ଅପରିଷ୍କାର ହୋଇପଡ଼ିଥିଲା। ଆମ ମାଆ ମାନେ ବହୁ କଷ୍ଟରେ ସେମାନେ ଏତେ ଅକ୍ଳାନ୍ତ ପରିଶ୍ରମ କରିକି ସେ ପୋଖରୀକି ସଫାସୁତୁରା କରିକି ଆମେ ତା ଦେହରେ ମାଛ ଛାଡ଼ିଥିଲୁ। 2019 ମସିହା ମାର୍ଚ୍ଚ ମାସରୁ କୋଭିଡ଼ ସକାଶେ 19 20 2 ବର୍ଷ କୋଭିଡ଼ ସକାଶେ ଆମେ ଠିକ୍ ଭାବରେ ମାଛ ଚାଷ କରିପାରୁନାହୁଁ। ଯେତିକି ବ୍ୟୟ କରିଛୁ ଆମେ ସେ ଏପର୍ଯ୍ୟନ୍ତ ସେ ପଇସା ଉଠାଇ ପାରିନାହୁଁ। ଯେହେତୁ ଏସ୍ଏଚ୍ର ଲସ୍ ହେଇଛି, ଆମେ ଏ ବର୍ଷ ଯେତେବେଳେ ପଞ୍ଚାୟତ ଅଫିସରେ ଆମର କାର୍ଯ୍ୟକାଳ ସରିଗଲା ଏଠୁ ପୋଖରୀରୁ, ଆମେ କ'ଣ କଲୁ, ପଞ୍ଚାୟତ ଅଫିସରେ ଯାଇକରି ଲିଖିତ ଭାବରେ ଦେଲୁ ଯେ 30 ତାରିଖରେ, କାଲି ଏଫ୍ଓ ଆମକୁ କହିଲେ 30 ତାରିଖ ଭିତରେ ଆପଣ ଦେଇଦିଅନ୍ତୁ ମ୍ୟାଡ଼ାମ୍, ଆପଣ ଦେଇଦିଅନ୍ତୁ ପଞ୍ଚାୟତରେ, ଆଉ ରିଜଲ୍ୟୁସନ୍ ଜେରକ୍ସ ଆପ୍ଲିକେସନ୍ ଗୋଟେ ସରପଞ୍ଚକୁ ଆଉ ପିଓଙ୍କୁ ସାର୍ଙ୍କୁ ଦେଇଦିଅନ୍ତୁ। ଆମେ କ'ଣ କଲୁ, ଆଜି ସକାଳେ ବସିକିରି ବୈଠକ କରି ମାଆମାନଙ୍କ ଠାରୁ ସାଇନ୍ ନେଇକିରି ଲେଖିକିରି ନେଇକିରି ଗଲୁ। ଗଲା ପରେ ମୁଁ ନିଜେ ସେକ୍ରେଟାରୀ ହିସାବରେ ମୁଁ ଅଛି ମା ତାରାତାରିଣୀ ଏସ୍ଏଚ୍ଜିର ସେକ୍ରେଟାରୀ, ମୁଁ ନିଜେ ନେଇକିରି ଗଲି ପଞ୍ଚାୟତ ଅଫିସ। ସେଠି ସରପଞ୍ଚ କହୁଛନ୍ତି ମୋତେ କିଛି ଦେଖାଯାଉନାହିଁ। ମୁଁ କହିଲି ସାର୍, ଆପ୍ଲିକେସନଟା ରଖନ୍ତୁ ନା, ମୋତେ କିଛି ଦେଖାଯାଉନାହିଁ ଆଉ ମୁଁ ଏ ଆପ୍ଲିକେସନ୍ ଆପଣଙ୍କର ଗ୍ରହଣ କରିବି ନାହିଁ। ମୁଁ କହିଲି ଆପଣ ଯଦି ଆପ୍ଲିକେସନ୍ ଗ୍ରହଣ ନ କରିପାରିବେ, ଆମର କରିବେନି ନା ଆଉ କାହାର କରିବେନି? ସିଏ ସେଠି ନୀରବ ରହିଲେ, ଆଉ କିଛି ଉତ୍ତର ଦେଲେ ନାହିଁ। ମୋତେ କହିଲେ ତମେ 30 ତାରିଖ ବୋଲି କେମିତି ଜାଣିଲ? ତମକୁ କିଏ କହିଲା? ତମେ କେଉଁ ସୂତ୍ରରୁ ଜାଣିଲ? ଆମେ 3 ବର୍ଷ ଯେହେତୁ ଫିସରୀ ସହିତ ଆଟାଚମେଣ୍ଟ ହେଇକି ଅଛୁ, ଫିସରୀ ସହିତ କାମ କରୁଛୁ, ତେଣୁ ଆମକୁ ଫିସରୀ ସାର୍ ଆମକୁ ହିଁ ଜଣେଇଛନ୍ତି। ବିଡ଼ିଓ ସାର୍ଙ୍କୁ ଆଜି ଯାଇଥିଲୁ ନେଇକିରି, ଯେତେବେଳେ ସରପଞ୍ଚ ମହୋଦୟ ଆମକୁ ଫେରାଇ ଦେଲେ, ମୋତେ କହିଲେ ଏବେ ବାହାର, ଏଠୁ ବାହାର, ଆଉ ମୁଁ ଆପଣଙ୍କ ଦରଖାସ୍ତ ରଖିପାରିବି ନାହିଁ, ଆପଣ ଯାଆନ୍ତୁ ଏଠି। ସେ କ'ଣ କୌଣସି ଆକ୍ରୋଶ ରଖିକି, ରାଜନୈତିକ ଆକ୍ରୋଶ ହେଉ କି ତାଙ୍କର ଆଉ ବ୍ୟକ୍ତିଗତ ଆକ୍ରୋଶ ହଉ, କ'ଣ ଆକ୍ରୋଶ ରଖିକିରି କହିଛନ୍ତି ମୁଁ ସେ ବିଷୟରେ କହିପାରୁନି। ମୁଁ ପ୍ରଶାସନକୁ କହିବା ପାଇଁ ଚାହୁଁଛି ଯେ ନବୀନ ସରକାର ଯେଉଁ କହୁଛି ଗାଁକୁ କାମ, ମାଆକୁ ସମ୍ମାନ, ଗାଁକୁ କାମ, ସିଏ କ'ଣ ସମସ୍ତଙ୍କୁ କହିଛି? ତାଙ୍କର ଯେଉଁ ଅଛନ୍ତି ଚେଲା ଚାମଡ଼ା ସମସ୍ତଙ୍କୁ କହିଛନ୍ତି ମାଆମାନଙ୍କୁ ଏମିତି ଅଭଦ୍ରାମି କଥାବାର୍ତ୍ତା କରିବ, କହିବ ବାହାର ପଞ୍ଚାୟତ ଅଫିସରୁ।
ଅନ୍ୟପଟେ କୋଠି ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀଧର ସାହୁ ମତ ପ୍ରକାଶ କରି କହିଛନ୍ତି ଯେ ଜଣେ ମହିଳା ତାଙ୍କ ପାଖକୁ ଦରଖାସ୍ତ ନେଇ ଆସିଥିଲେ, ତେବେ ସେ ଉପରସ୍ଥ ଅଧିକାରୀଙ୍କ ଠାରୁ ବୁଝି ଜଣାଇବେ ବୋଲି ମହିଳାଙ୍କୁ କହିଥିଲେ। ମାତ୍ର ଦୁର୍ବ୍ୟବହାର କରିଥିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି ସରପଞ୍ଚ ଲକ୍ଷ୍ମୀଧର ସାହୁ।
ଲକ୍ଷ୍ମୀଧର ସାହୁ, କୋଠି ସରପଞ୍ଚ। ମହିଳା ଜଣେ 12ଟା ବେଳେ ଆସିଥିଲେ, ସୁରବାବୁଙ୍କ ମିସେସ୍, ମୋତେ ଆପ୍ଲିକେସନ୍ ଦେଲେ। ମୁଁ ପଢ଼ିଲି, ଗଡ଼ିଆ ବାବଦରେ ଲେଖା ହେଇଥିଲା। ମୁଁ କହିଲି ମୁଁ ଜାଣିନି ସେ ବାବଦରେ, ଜାଣିଲା ପରେ ମୁଁ କହିବି, ବିଡ଼ିଓ ସାର୍ଙ୍କୁ ପଚାରି କହିବି। ବିଡ଼ିଓ ସାର୍ଙ୍କୁ ଫୋନ୍ କଲି, ବିଡ଼ିଓ ସାର୍ କ'ଣ ମିଟିଂରେ ଥିଲେ, ଉଠେଇଲେନି। ଜିପିଓ ସାର୍ଙ୍କ ସହିତ ଅଧା କଥା ହେଇଛି, ଆଉ ତାପରେ ଫୋନ୍ କଟିଗଲା। କହିଲେ ମୁଁ ତାପରେ ଚିନ୍ତା କଲି, ମୁଁ କହିଲି ସେ ତ ମୋ କତିକି ସେ ଲେଟର୍ ଆସିନି, ଲେଟର୍ ଆସିଲା ପରେ ମୁଁ ତାଙ୍କୁ ଜଣେଇବି। ଆଉ କଥା ହେଉଛି ଏଇଆ।
ସେ ଆଲିଗେସନ୍ କରିଛନ୍ତି ଆପଣଙ୍କ ନାଁରେ ଯେ ଆପଣ ତାଙ୍କୁ ଦୁର୍ବ୍ୟବହାର କଲେ ବୋଲି।
ନା, ସେସବୁ ଭିତ୍ତିହୀନ କଥା। ଏସବୁ ସେ କେଉଁ କାରଣରୁ କ'ଣ କରୁଥିବେ ମୁଁ ସେ କଥା କହିପାରିବିନି। ମୁଁ ସେସବୁ ଲାଇନ୍ରେ ନାହିଁ। ମୁଁ ଦରଖାସ୍ତ ଫେରେଇ ଦେଇନି, ଦରଖାସ୍ତ ଧରିଥିଲି। ସେ କହିଲେ, ମୁଁ କହିଲି ମୁଁ ବୁଝିକିରି ରଖିବି। ମୋତେ ବାରମ୍ବାର ସେ ଇଏ କଲେ ଯେ ଦରଖାସ୍ତ ରଖ, ଇଏ କରିଦିଅ। ମୁଁ କହିଲି ମୁଁ ବୁଝିକିରି ତୁମକୁ ଜଣେଇବି। ଏହା ହେଉଛି କଥା। ତାହେଲେ ଏ ଘଟଣା ଉପରେ ଆଉ କ'ଣ କହିବାର ଅଛି? ମୁଁ ତ ଏହା କହିଛି, ଆଉ ମୁଁ ଜାଣିନି କିଛି। ସେ ଲେଟର୍ ମୁଁ ପାଇନି ନା ଜାଣିନି କିଛି। ପିଓ ସାର୍ଙ୍କୁ ପଚାରିଲି, ପିଓଙ୍କୁ, ଆମର ପଞ୍ଚାୟତ ପିଓଙ୍କୁ ପଚାରିଲି, ପଞ୍ଚାୟତ ପିଓ କହିଲେ ମୁଁ ବି ଜାଣିନି, ଲେଟର୍ ଆସିନି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।